ରହସ୍ୟମୟ ଘଟଣା। ମିଛ ଶବକୁ ନେଇ ପୋଲିସ ଓ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ସରପଞ୍ଚଙ୍କ ଠାରୁ ଖବର ମିଳିଲା ଯେ ଉମରକୋଟ ବ୍ଲକ ବୈପାରୀଭଟ୍ଟା ଗ୍ରାମ ନିକଟସ୍ଥ ଭାମିନୀ ପଞ୍ଚାୟତର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ମହିଳା କିମ୍ବା ଯୁବତୀଙ୍କ ଶବକୁ ପୋତି ଦିଆଯାଇଛି। ଖବର ପାଇ ଉମରକୋଟ ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲା। କାଳେ କୁକୁର କି ବିଲୁଆ ଶବ ଖାଇଯିବ, ଏହି ଆଶଙ୍କା କରି ଶବକୁ ତାର ଜାଲି ଦେଇ ସୁରକ୍ଷାରେ ରଖାଗଲା। ରାତି ତମାମ ଗ୍ରାମବାସୀଙ୍କ ସହ ପୋଲିସ କର୍ମଚାରୀ ଜଗି ରହିଲେ। ପାରିପାର୍ଶ୍ୱିକ ସ୍ଥିତି ଓ ପୋତା ଯାଇଥିବା ଶବକୁ ଲାଗି ରହିଥିବା କିଛି କପଡ଼ାକୁ ଦେଖି ପୋଲିସ ତଥା ଜନସାଧାରଣଙ୍କର ସନ୍ଦେହ ହେଲା ଯେ ଏହା କୌଣସି ମହିଳା କିମ୍ବା ଯୁବତୀଙ୍କ ଶବ। ଏହି ଦୃଶ୍ୟ ପ୍ରଶାସନ ତଥା ବୁଦ୍ଧିଜୀବୀ ମହଲରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଥିଲା। ନିଶ୍ଚୟ ଏହି କୌଣସି ବ୍ୟକ୍ତି ମହିଳା ବା ଯୁବତୀଙ୍କୁ ଦୁଷ୍କର୍ମ କରି ବା ହତ୍ୟା କରି ଘଞ୍ଚ ଜଙ୍ଗଲ ମଧ୍ୟରେ ପୋତି ଦେଇଛି। ଏହି ଘଟଣା ପ୍ରଶାସନକୁ ବିଭିନ୍ନ ଦିଗରୁ ତଦନ୍ତ କରିବା ପାଇଁ ବାଧ୍ୟ କରୁଥିଲା। ରାତି ହୋଇଯିବାରୁ ଶବକୁ ବାହାର କରିବା ଏବଂ ପଞ୍ଚନାମା କରି ବ୍ୟବଚ୍ଛେଦ କରିବା ସମ୍ଭବ ନୁହେଁ ବୋଲି ପରଦିନ ଏସବୁକୁ କରିବାକୁ ନିଷ୍ପତ୍ତି ନିଆଗଲା ଏବଂ କୋରାପୁଟ ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ଆସିଲେ ସେମାନଙ୍କ ଉପସ୍ଥିତି ଓ ସହାୟତାରେ ଶବ ମାଟି ତଳୁ ବାହାର କରାଯାଇ ତଦନ୍ତ କରାଯିବ ବୋଲି ତା ପରଦିନ ପାଇଁ ଅପେକ୍ଷା କରାଗଲା। ପରଦିନ ସକାଳୁ ପୋଲିସ ନିକଟସ୍ଥ ଗ୍ରାମର ଅନେକ ବ୍ୟକ୍ତିଙ୍କୁ କେହି ନିଖୋଜ ରହିଥିବା ନେଇ ପଚରାଉଚରା କରିଥିଲା, କିନ୍ତୁ କେହି କିଛି ଜାଣିନଥିବା କହିଥିଲେ। ଜଙ୍ଗଲରେ ଶବ ପୋତା ଯାଇଥିବା ଖବର ଶୁଣି ତାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ସୁଅ ଛୁଟିଲା। ଲୋକମାନେ କାମଧନ୍ଦା ଛାଡ଼ି ଜଙ୍ଗଲ ନିକଟରେ ଜଗି ରହିଲେ। ପରଦିନ ଅପରାହ୍ନରେ କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଆସିଲେ। ସେମାନଙ୍କ ସାଥିରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଉମରକୋଟର ଅତିରିକ୍ତ ତହସିଲଦାର ଓ ଉମରକୋଟ ଥାନା ଅଧିକାରୀ ଏବଂ ଜଣେ ଡାକ୍ତରଙ୍କ ସହ ବ୍ୟବଚ୍ଛେଦ ପାଇଁ ମେଡିକାଲ କର୍ମଚାରୀ ବି ଆସିଲେ। ସମସ୍ତଙ୍କ ଉପସ୍ଥିତିରେ ପୋତା ହୋଇଥିବା ସ୍ଥାନରେ ଖୋଳିବା ଆରମ୍ଭ କରାଗଲା। ବହୁ ସତର୍କତାର ସହିତ ଖୋଳିବା କାମ ଆରମ୍ଭ ହେଲା, କିନ୍ତୁ ଖୋଳିବା ପରେ ସେଥିରୁ କୌଣସି ଶବ ବାହାରି ନଥିଲା। ପ୍ରାୟ 20 ଘଣ୍ଟାର ଅପେକ୍ଷା ପରେ ପୋଲିସ ଓ ପ୍ରଶାସନକୁ ଏକ ଠକେଇର ସାମ୍ନା କରିବାକୁ ପଡ଼ିଥିଲା। ସେଠାରେ କୌଣସି ଶବ ପୋତା ଯାଇନଥିଲା। ଏହି ଘଟଣା ଜନସାଧାରଣ ତଥା ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଲା। ନିଶ୍ଚୟ କୌଣସି ଖଳ ପ୍ରବୃତ୍ତିର ଲୋକ ଅଞ୍ଚଳବାସୀଙ୍କୁ କିମ୍ବା ପ୍ରଶାସନକୁ ନାକେଦମ କରିବା ପାଇଁ ଏହି ଯୋଜନା କରିଛନ୍ତି। ଏହି ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଅନ୍ୟପଟେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସୃଷ୍ଟି ହୋଇଛି। ଏହି ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର। ଅନ୍ୟପକ୍ଷରେ ଏଭଳି କାମକୁ ନିନ୍ଦା କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ। ଏଭଳି କାମ କରି ପୋଲିସ, ପ୍ରଶାସନ ଓ ଡାକ୍ତରଙ୍କୁ ହଇରାଣ କରିବା ଠିକ୍ ନୁହଁ। କିଏ ଏଭଳି କାମ କରିଛି ତାର ତଦନ୍ତ କରିବା ଆବଶ୍ୟକ ରହିଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି ଉମରକୋଟ ଓକିଲ ସଂଘ ସମ୍ପାଦକ ଶାନ୍ତନୁ ବାହିନୀପତି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।